आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ତୁ ବସ ଯା। ଶୁଭ୍ରା, ତୁ ଆରମ୍ଭ କର।
ଭାଗ୍ୟ, ଆଚ୍ଛା ଭାଗ୍ୟ, ତମେ କ'ଣ ବିନା ଗିଫ୍ଟରେ ଆସିଛ ଶୁଭ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ? ଶୁଭ୍ରାଙ୍କୁ କିଛି ଗିଫ୍ଟ ଦବନି କି?
ଆରେ ୟାର, ସିରିୟସଲି, ମୁଁ ତ ପୁରା ଭୁଲି ଯାଇଛି ଶୁଭ୍ରା। ସରି ସରି ସରି। ଆଚ୍ଛା, ତୁ ମତେ ଖାଲି ଟିକେ ଟାଇମ୍ ଦେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଇଁ କିଛି ଗିଫ୍ଟ ନେଇ ଆସୁଛି, ହେଲା?
ଭାଇ, ଥାଉ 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 ଥାଉ, ଯଦି ଆଣିନୁ ତ ଆଣିନୁ, ଆଉ ଏବେ ଯାଇ କ'ଣ ନେଇକି ଆସିବୁ?
ଦେଖୁଛ ତ ରେଖା, ମୁଁ ପୁରା ଭୁଲି ଯାଇଥିଲି ଯେ ଆଜି ରାକ୍ଷୀ ବୋଲି। ହେଲେ ଦେଖ, ଶୁଭ୍ରା ସବୁ କେତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛି।
ଆରେ, ତମେ ଦି ଜଣ ସେଠି ଏମିତି ଠିଆ ହେଇଛ କ'ଣ ପାଇଁ? ଆସ, ଜଲ୍ଦି ଆସ।
ଆଚ୍ଛା ଭାଗ୍ୟ, ତମେ ଯାଅ, ମୁଁ ଟିକେ ଆସୁଛି। ଯାଅ, ମୁଁ ଆସୁଛି।
ରେଖା କୁଆଡେ ଗଲା?
ମୁଁ ଜାଣିନି ମା।
ଭାଇ, ସତ କହିଲୁ, ତୋର ଭାଉଜଙ୍କ ସହିତ କୋଉ କଥା ପାଇଁ ଝଗଡ଼ା ହେଇଛି କି?
ଆରେ ନାଇଁ ନାଇଁ, ଆମର କାହିଁ କୋଉ କଥାକୁ ନେଇ ଝଗଡ଼ା ହବ? ଛାଡ଼ ସେ ସବୁ କଥା। ଶୁଭ୍ରା, ମୁଁ ସତ କହୁଛି, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ପୁରା ଭୁଲି ଯାଇଥିଲି।
ମୁଁ ବି ଭୁଲି ଯାଇଥିଲି ଭାଇ। ସେଥିପାଇଁ ଆଜି ସକାଳୁ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ରଖିଦେଇଥିଲି, କିନ୍ତୁ thank ଗଡ୍, ଶୁଭ୍ରା ଆସି ମୋତେ ମନେ ପକେଇଦେଲା ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ସେଥିପାଇଁ ମିଟିଂଟାକୁ ପୋଷ୍ଟପୋନ୍ କଲି।
ବାह, ବଢିଆ! ମୋର ଦି ଭାଇଙ୍କୁ ବି ନା ପୁରା ମାନିବାକୁ ପଡିବ। ଆରେ, ଏତେ ବଡ ଗୋଟେ ପର୍ବ ତମେ ଦି ଜଣ ଭୁଲି କେମିତି ପାରିଲ?
ଭୁଲିବାଟା ସ୍ୱାଭାବିକ ଶୁଭ୍ରା। ଏଇ କିଛି ଦିନ ଭିତରେ ଯାହା କିଛି ଘଟି ଯାଇଛି, ଭୁଲିଯିବାଟା କିଛି ନୂଆ କଥା ନୁହେଁ। ହଉ, ଜାଣିଛୁ ଭାଗ୍ୟ, ଆଜି ଖାଲି ରାକ୍ଷୀର ସେଲିବ୍ରେସନ ହବନି, ତୋ ପାଇଁ ଆଉ ରେଖା ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ବି କରାହେଇଛି।
ହଁ, ପ୍ରଥମେ ମୁଁ ମୋ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି, ଆଉ ତାପରେ ପିସି ମୋ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବି, ଆଉ ତାପରେ ଆମେ ସମସ୍ତେ ମିଶିକି ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ କରିବା। ଆଉ ତାପରେ କ'ଣ ଯୋଉ ମ୍ୟୁଜିକ ଆଉ ଡ୍ୟାନ୍ସର ପ୍ଲାନ୍ କରାହେଇଛି, ଆମେ ସମସ୍ତେ ମିଶିକି ଏନ୍ଜୟ କରିବା, ନା କ'ଣ କହୁଛ?
ଆଉ ତାହେଲେ ଡେରି କାହିଁ କରୁଛୁ? ଚାଲ, ଏଠି ବସ ଯା।
ମୁଁ ନିଜେ ବସି ପାରିବି ପିସି, ତମେ ମୋ ପାଇଁ ବ୍ୟସ୍ତ ହେବା ଏତେ ଦରକାର ନାହିଁ।
ଭାଗ୍ୟ, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ?
କାଇଁ, ତମେ ହଠାତ୍ ମତେ ଏସବୁ କଥା କାଇଁ ପଚାରୁଛ? ତମେ ସେମିତି କିଛି କାମ କରିଛ କି ଯୋଉଥିପାଇଁ ମୁଁ ତମ ଉପରେ ରାଗିବି?
ହଁ, କରିଛି। ସେମିତି ବି ଦେଖିବାକୁ ଗଲେ ସବୁଠୁ ଅଧିକ ତୋ ବିରୁଦ୍ଧରେ ମୁଁ ହିଁ କହୁଥିଲି ଆଉ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ କରୁଥିଲି ଯେ ତୁ ଭାଗ୍ୟ ନୁହେଁ। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରୁଛି ଭାଗ୍ୟ। ତୁ କ'ଣ ତୋ ପିସିକି କ୍ଷମା କରିବୁନି?
ଆଦର୍ଶ, ତୁ ବସ ଯା। ଶୁଭ୍ରା, ତୁ ଆରମ୍ଭ କର।
ଭାଗ୍ୟ, ଆଚ୍ଛା ଭାଗ୍ୟ, ତମେ କ'ଣ ବିନା ଗିଫ୍ଟରେ ଆସିଛ ଶୁଭ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ? ଶୁଭ୍ରାଙ୍କୁ କିଛି ଗିଫ୍ଟ ଦବନି କି?
ଆରେ ୟାର, ସିରିୟସଲି, ମୁଁ ତ ପୁରା ଭୁଲି ଯାଇଛି ଶୁଭ୍ରା। ସରି ସରି ସରି। ଆଚ୍ଛା, ତୁ ମତେ ଖାଲି ଟିକେ ଟାଇମ୍ ଦେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଇଁ କିଛି ଗିଫ୍ଟ ନେଇ ଆସୁଛି, ହେଲା?
ଭାଇ, ଥାଉ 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 ଥାଉ, ଯଦି ଆଣିନୁ ତ ଆଣିନୁ, ଆଉ ଏବେ ଯାଇ କ'ଣ ନେଇକି ଆସିବୁ? ଗୋଟେ କାମ କରେ, ତୁ ମତେ ପଛରେ କେତେବେଳେ ଗୋଟେ ଗିଫ୍ଟ ଦେଇଦେବୁ।
ଭାଇ, ମତେ ଲାଗୁଛି ଏ ବର୍ଷ ଶୁଭ୍ରାକୁ କିଛି ଗିଫ୍ଟ ନଦେଲେ ବି ଚଳିବ, କାହିଁକିନା ସେ ବର୍ଷ ସାରା ମୋ ପାଖରୁ ଗିଫ୍ଟ ନେଉଛି ନା।
ହଁ।
ଭାରି ଚାଲାକ ଆଉ ନା? ନା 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 ନା, ଚଳିବନି ଚଳିବନି, ଜମା ଚଳିବନି। ଡେରିରେ ହଉ ପଛେ ମତେ ମୋ ଗିଫ୍ଟ ଯେମିତି ହେଲେ ଦରକାର। ହଁ, ଆଇଲେ ଆଉ।
କାହିଁକି ଶୁଭ୍ରା, ତମେ ରାକ୍ଷୀ ତ ଏବେ ବାନ୍ଧିବ ନା, ତାହେଲେ ଗିଫ୍ଟ କାହିଁକି ପରେ ନବ? ତମକୁ ଗିଫ୍ଟ ବି ଏବେ ହିଁ ମିଳିବ।
ରେଖା, ତମେ ଏ ଗିଫ୍ଟ କୋଉଠୁ ଆଣିଲ?
ତମେ ସିନା ରାକ୍ଷୀ କଥା ଭୁଲି ଯାଇଥିଲ, କିନ୍ତୁ ମୋର ରାକ୍ଷୀ ପୂର୍ଣ୍ଣିମା କଥା ବହୁତ ଆଗରୁ ମନେ ଥିଲା। ସେଥିପାଇଁ ମୁଁ ଶୁଭ୍ରାଙ୍କ ପାଇଁ ନିଜେ ଗୋଟେ ଗିଫ୍ଟ ନେଇକି ଆସିଥିଲି।
ରେଖା, ତମର ଯଦି ମନେ ଥିଲା ତାହେଲେ ମତେ ସକାଳେ ଆଜି କିଛି କହିଥାନ୍ତ ନା, ମୁଁ ବି ଶୁଭ୍ରା ପାଇଁ କିଛି ଗିଫ୍ଟ ନେଇ ଆସିଥାନ୍ତି।
ନାଇଁ, କାଲି ରାତି ଯାଏଁ ତ ମୋର ମନେ ଥିଲା, କିନ୍ତୁ ଆଜି ସକାଳେ କେମିତି କେଜାଣି ମୁଁ ପୁରାପୁରି ଭୁଲି ଯାଇଛି।
ଆଚ୍ଛା ଭାଇ, ତୁ ବୋଧେ ଭାଉଜଙ୍କୁ କାଲି ରାତିରେ କିଛି ଗୋଟେ ସରପ୍ରାଇଜ ଦେଇଛୁ ନାଇଁ? ସେଇଥିପାଇଁ ସକାଳୁ ସକାଳୁ ଏ କଥାଟା ଭୁଲିଗଲେ ସେ। ଭାଉଜ, ଆମକୁ ବି ଟିକେ କୁହ, ଭାଇ ତମକୁ ରାତିରେ ଏମିତି କଣ ସରପ୍ରାଇଜ ଦେଇଛି, ଆମେ ବି ଟିକେ ଶୁଣୁ, କହୁନ।
ନାଇଁ ନାଇଁ ଶୁଭ୍ରା, ସେମିତି କିଛି ବି।
ଏ ଆଚ୍ଛା ଶୁଭ୍ରା, ତୁ ଏସବୁ କଥା ବନ୍ଦ କରିକି ଆମ ହାତରେ ରାକ୍ଷୀ ବାନ୍ଧିବ ନା ନାଇଁ କହିଲୁ?
ହଁ।
ହଁ ଶୁଭ୍ରା, ଆଉ ଡେରି କରନି, ତୋ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେ।
ରେଖା, ଶୁଣେ, ସବୁ ବର୍ଷ ତ ଆମେ ରାକ୍ଷୀ ବାନ୍ଧନ୍ତି, ଏ ବର୍ଷ କ'ଣ ଆମେ ଦି ଦିନକୁ ରାକ୍ଷୀ ବାନ୍ଧିବାନି କି? ବାନ୍ଧିବା ନାନୀ, କିନ୍ତୁ ଏ ରାକ୍ଷୀରେ ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି।